ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ବୋଧହୁଏ ଆଗକୁ ଓଡ଼ିଆ ଭୋଟରମାନଙ୍କୁ ଟିଭି ଏବଂ ଫ୍ରିଜ୍ ଇଲେକ୍ସନ୍ ପୂର୍ବରୁ ମିଳିଯିବ। ଏ କଥାଟି ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ରାଜ୍ୟରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି। ଶାସକ ଦଳ ଭୋଟ ପୂର୍ବରୁ ଅର୍ଥ ଦେଇ ଭୋଟରମାନଙ୍କୁ ପ୍ରଭାବିତ କରୁଛି ବୋଲି ଅଭିଯୋଗ ହେଇଛି। ଆଉ ବିରୋଧୀମାନଙ୍କର ଅଭିଯୋଗର ମଧ୍ୟ କିଛି ପ୍ରାସଙ୍ଗିକତା ରହିଛି, ଏଇଥିପାଇଁ ଯେ ନିକଟରେ ମୁଖ୍ୟମନ୍ତ୍ରୀ ଦୁଇ ତିନୋଟି ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ବିଜୁ ପକ୍କା ଘର ଯୋଜନାର ଯେଉଁମାନେ ହିତାଧିକାରୀ ବା ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କୁ ମରାମତି ବାବଦକୁ 3000 ଟଙ୍କା ଲେଖା ଦେବେ। ତା ବାଦ ବିଭିନ୍ନ କେନ୍ଦ୍ରୀୟ ଯୋଜନାରୁ ଯେଉଁ ହିତାଧିକାରୀମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ଘର ନଥିଲେ ମଧ୍ୟ ମରାମତି ଲାଗି ସେମାନଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ରାଜ୍ୟ ସରକାର ଦେବେ। କେବଳ ସେତିକି ନୁହଁ, ସେ ହକରମାନଙ୍କୁ ଦେବା ଅଲଗା କଥା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ହିତାଧିକାରୀମାନେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ନେଇଛନ୍ତି, ସେମାନଙ୍କ ଜୀବିକା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ 1000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏହି ଘୋଷଣା କରିବା ପରଠାରୁ ବିରୋଧୀମାନଙ୍କ ଭିତରେ କିନ୍ତୁ ଏକ ପ୍ରଶ୍ନ ଉଙ୍କି ମାରୁଛି। ସେମାନେ କହୁଛନ୍ତି ଯେ ହଠାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଭଳି କାହିଁକି ଘୋଷଣା କଲେ? ବୋଧହୁଏ ଭୋଟରମାନଙ୍କୁ ଏହା ଲାଞ୍ଚ ଯାଚିବାର ଏକ ଅଭିନବ ପ୍ରୟାସ ବୋଲିକି ସେମାନଙ୍କ କହିବା କଥା। ଆଉ ଟିକେ ଦେଖନ୍ତୁ ଏଇ ଚିତ୍ରକୁ, ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଚିତ୍ର। ମୁଖ୍ୟମନ୍ତ୍ରୀ ଯେମିତି 1000 ଟଙ୍କା ଲେଖା ଘୋଷଣା କରିଦେଲେ, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ନେତାମାନେ ଲୋକମାନଙ୍କୁ ରାସନ କାର୍ଡ଼ ଏବଂ ତାଙ୍କର ଆଧାର କାର୍ଡ଼ ନେଇକି ଆସିବା ପାଇଁ କହିଲେ। 7 ଦିନ ଭିତରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମିଳିବ ବୋଲି ଘୋଷଣା କଲେ, କିନ୍ତୁ ଏଯାଏଁ ଲୋକ ଯାଇକି ସ୍କୁଲ ବାରଣ୍ଡାରେ, ପଞ୍ଚାୟତ ଅଫିସ ବାରଣ୍ଡାରେ ବସି ବସି ଯାଉଛନ୍ତି, ଟଙ୍କା କିନ୍ତୁ ସେମାନଙ୍କୁ ମିଳୁନାହିଁ। ତାହେଲେ ଘୋଷଣାର ମତଲବ କ'ଣ? କାହିଁକି ଘୋଷଣା କରାଯାଉଛି ଯଦି ଆପଣଙ୍କର ପାଖରେ ଅର୍ଥ ଦେବା ପାଇଁ କ୍ଷମତା ନାହିଁ ବା ଆପଣ ଯଦି ସମୟସୀମା ଭିତରେ ଲୋକମାନଙ୍କୁ ଦେଇପାରୁନାହାନ୍ତି, ତାହେଲେ ଘୋଷଣାର ମୂଲ୍ୟ କ'ଣ? ଆଗେ ଟିକେ ଲୋକମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଛି ଶୁଣିନେବା।
ଗୋଟେ ମିଛ ପ୍ରହସନ। ଦେଖନ୍ତୁ, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଲୋକମାନେ ଭୋକ ଉପାସରେ ଡହଳ ବିକଳ ହେଉଥିଲେ, ସେତେବେଳେ ସରକାର କେଉଁଠି ଥିଲେ? ଶୋଇଥିଲେ। ଏଟା କେବଳ ଗୋଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଯେହେତୁ, ତ ସରକାର ଗୋଟେ ଚଲେଇଛନ୍ତି ତାଙ୍କର ଆଖଡ଼ା। ଆଉ
ଗୋଟେ ତାଙ୍କର ସରକାରଙ୍କର ଯେଉଁ ନବୀନ ସରକାର, ଯେଉଁ ବିଜେଡ଼ି ସରକାର, ଏଇଟା ଗୋଟେ ପୁରୁଣା ଅଭ୍ୟାସ। ଇଲେକ୍ସନ୍ ଆସିଲେ ଏସବୁ କଥା ମନେ ପଡ଼େ। ଏ ଯେଉଁ 1000 ଟଙ୍କା ଦେବା ପାଇଁ ବୁଲେଇ ବାଙ୍କିକି ଦେଉଥିଲେ ଆଗରୁ, ରାତି ଅଧରେ ବାଣ୍ଟନ୍ତି ଘରେ ଘରେ ନେଇକି। ଏବେ ସେଇଟା ଦିନରେ ସିଧାସଳଖ ବାଣ୍ଟିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଯଦି ତାଙ୍କର ପ୍ରକୃତର ଲୋକଙ୍କୁ ସାହାଯ୍ୟ କରିବାର ଅଛି, ପ୍ରଥମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବୈତରଣୀ ପାରେଇଥିଲେ ଚିଟଫଣ୍ଡ ପଇସା ଫେରାଇବ, ସେଇଟା ଆଗେ ଫେରାନ୍ତୁ। ସେଇଟା ଫେରାଇଲା ପରେ ଆମେ ଦେଖିବୁ ତାଙ୍କର ସ୍ୱଚ୍ଛତା କେତେ ଅଛି, ଦେବାର ମନୋବୃତ୍ତି କ'ଣ ଅଛି। ଚିଟଫଣ୍ଡ ପଇସା ଫେରାନ୍ତୁ, ସେଇଟା ଆଗେ ଫେରାନ୍ତୁ।
ଅତୀତରେ କିଛି ରାଜ୍ୟରେ ରଙ୍ଗୀନ ଟିଭି ବଣ୍ଟନ କରାଯାଇଥିଲା ଇଲେକ୍ସନ୍ ପୂର୍ବରୁ, ଖାସ କରି ସାଉଥ୍ ଇଣ୍ଡିଆନ୍ ରାଜ୍ୟକୁ ମୁଁ କହିବି ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ଏଭଳି କିଛି ଘଟଣା ପୂର୍ବ ବର୍ଷମାନଙ୍କ ଗୁଡ଼ିକରେ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଏହି ଧାରା ନଥିଲା। କୁହାହେଉଥିଲା ଯେ ଟଙ୍କିକିଆ ଚାଉଳ ଉପରେ ଭରସା କରି ରାଜ୍ୟ ସରକାର ବାର ବାର ନିର୍ବାଚନ ଜିତୁଛନ୍ତି। ବୋଧହୁଏ ଏଥର ଆଉ ସେ ଟଙ୍କିକିଆ ଚାଉଳ ଉପରେ ମୁଖ୍ୟମନ୍ତ୍ରୀ ଯିଏକି ବିଜେଡ଼ିର ସୁପ୍ରିମୋ, ତାଙ୍କର ଆଉ ବୋଧେ ଭରସା ପାଇଲା ନାହିଁ। ସେଇଥିପାଇଁ ଲୋକମାନଙ୍କୁ ସିଧାସଳଖ କାହା ଆକାଉଣ୍ଟକୁ ତ କାହା ହାତରେ ଟଙ୍କା ଧରେଇ ଦେଉଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ରାଜ୍ୟର ଯେଉଁ ଜନ୍ମ ହେବାକୁ ଥିବା ଶିଶୁ ଉପରେ ହଜାର ହଜାର ଟଙ୍କାର ଋଣ ବୋଝ ରହିଛି, ଅନ୍ୟପକ୍ଷରେ ଲୋକମାନଙ୍କର ଜୀବିକା ଉଜୁଡ଼ି ଯାଇଛି କରୋନା କାରଣରୁ। ଠିକ୍ ସେହି ସମୟରେ ରାଜ୍ୟର ରେଭିନ୍ୟୁ ଆଦର୍ଶ ବା ରାଜସ୍ୱ ଆଦାୟ ମଧ୍ୟ କମ୍ ହୋଇଯାଇଛି। ଠିକ୍ ସେହି ସମୟରେ ରାଜ୍ୟ ସରକାର ଟଙ୍କା ବାଣ୍ଟୁଛନ୍ତି। ଗୋଟେ ପଟେ କହୁଛନ୍ତି ଆମ ତହବିଲରେ ଟଙ୍କା ନାହିଁ, ଅନ୍ୟପଟେ କହୁଛନ୍ତି ଯେ ଲୋକମାନଙ୍କୁ ଟଙ୍କା ନିଅ। କିନ୍ତୁ ଯେତିକି ପରିମାଣର ଅର୍ଥ ଦିଆଯାଉଛି ତାହା କ'ଣ ଯଥେଷ୍ଟ କି? ଏଇଟା ଏକ ବଡ଼ ପ୍ରଶ୍ନ। ଏବଂ ସରକାରଙ୍କର ବା ରାଜ୍ୟ ଯେଉଁ ଶାସକ ଦଳର ଏହି ଚାଲକୁ ଲୋକମାନେ ମଧ୍ୟ ଠିକ୍ ଭାବରେ ଠହରେଇ ନେଇଛନ୍ତି। ତାଙ୍କ କହିବା କଥା ହେଉଛି ଭୋଟ ଆସିଲେ ଏହି ନାଟ ଆରମ୍ଭ ହୋଇଯାଏ।
ଟଙ୍କା ନେଇ କ'ଣ କରିବୁ? ଅସମ୍ଭବ ଇଏ କାମ କରିବା ପାଇଁ। 3000 ଟଙ୍କା ସରକାର ଦେଇଛନ୍ତି, କେତେ ଘର କାମ କରିମୁ, କେତେ ଏଟା କ'ଣ ଏଟା କଲର୍ ଦମୁ ଆଉ ଘର ରିପାରିଂ କରିମୁ, କ'ଣ ହେବ ଏ 3000 ଟଙ୍କା?
ତାପରେ କ'ଣ କରିମି? ରଙ୍ଗ କରିପାରିମି ନା ଖଣ୍ଡିଆ ଖବରା ମାରିପାରିମି ନା କାମ କରିପାରିମି ନା। ମଜୁରୀ ହେଲାଣି 500 ଟଙ୍କା, ସେଥିଲାଗି ମୁଁ କ'ଣ କରିମି? ଆଉ ତାପରେ ଏଇ ତ ଦେଇନଥାନ୍ତେ, ଏଇ ଯେଉଁ ରାଜନୀତି ଅଛି ପଇସା ପତ୍ର ଦେଉଛନ୍ତି, ସେତିକି ପଇସା କିଛି ଆଉ ଅଧିକ ଦେବେ ତାହେଲେ କିଛି କାମ କରିପାରିବି। ମଜୁରୀ ରେଟ୍ ବଢ଼ିଲାଣି, ଖାଇବା ରେଟ୍ ବଢ଼ିଲାଣି, ସବୁ ତ ବଢ଼ି ବଢ଼ିକା ଚାଲିଛି। ଆମେ ସେତିକି ପଇସା ପରେ କିଏ କରିମୁ?
2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ତାଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଘୋଷଣା କରିଥିଲେ, ଯାହାକୁ କି କାଳିଆ ଯୋଜନା କୁହାଯାଇଥିଲା। 19 ନିର୍ବାଚନ ପୂର୍ବରୁ ଗୋଟେ ଦୁଇଟା କିସ୍ତିରେ ଲୋକମାନଙ୍କୁ ଟଙ୍କା ଦିଆଯାଇଥିଲା।
କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ପୁନର୍ବାର କ୍ଷମତାକୁ ଫେରିଲା, ସେତେବେଳେ ଅର୍ଥ ନଥିବାର ଦୁହାଇ ଦେଇକି ଏହି ଯୋଜନାକୁ ଗୋଟେ ପ୍ରକାର ବନ୍ଦ କରିଦିଆଗଲା। ଗୋଟେ ପ୍ରକାର ବନ୍ଦ ଏଇଥିପାଇଁ କରିଦିଆଗଲା ବୋଲି ମୁଁ କହୁଛି ଯେ ପିଏମ୍ କିଷାନ ଯୋଜନା ସହିତ ତାକୁ ଧୀରେ ଧୀରେ ମିଶାଇ ଦିଆଗଲା, ମାନେ କେନ୍ଦ୍ର ସରକାରଙ୍କ ପଇସା ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ। ତ ଗୋଟିଏ ପଟେ କୁହାଯାଉଛି ଯେ ବିଜୁ ଜନତା ଦଳର ସରକାର ଗୋଟେ ଶିଶୁର ଜନ୍ମଠାରୁ ଆରମ୍ଭ କରି ତାର ଗୋଟେ ବ୍ୟକ୍ତିର ମୃତ୍ୟୁ ପର୍ଯ୍ୟନ୍ତ ହରେକ ରକମର ଯୋଜନା ଘୋଷଣା କରୁଛି, ମାଳ ମାଳ ଯୋଜନା ବୋଲି ଯାହାକୁ ବିରୋଧୀ କହୁଛନ୍ତି। ଯୋଜନା ଘୋଷଣା କଲେ ତା ପାଇଁ ଅର୍ଥର ବ୍ୟବରାଦ କରାଯାଇଥାଏ, କିନ୍ତୁ ରାଜ୍ୟ ସରକାରଙ୍କ ତହବିଲରେ ଅର୍ଥ ନାହିଁ। ସେପଟେ ମଝାମଝି ଅବସ୍ଥାରେ ଗୋଟେ ଦୁଇଟା କିସ୍ତି ବାଣ୍ଟିଲା ପରେ ବନ୍ଦ କରିଦିଆଯାଉଛି ବିଭିନ୍ନ ଯୋଜନା। ତ ଏହାକୁ ସିଧାସଳଖ ଆପଣ ସରକାରୀ ହିପୋକ୍ରେସି ବୋଲି ମଧ୍ୟ କହିପାରିବେ, ସେଇଟା କହିଲେ କୌଣସି ଭୁଲ ହେବନି। ଧରି ନିଅନ୍ତୁ ଗୋଟେ ଲୋକ ଯେବେ ଏବେ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 5-6 ବର୍ଷ ତଳେ ଜଣେ ଲୋକ କେନ୍ଦ୍ରୀୟ ଯୋଜନାରୁ ଘର ଖଣ୍ଡେ ପାଇଥିଲେ, ବର୍ତ୍ତମାନ ସେମାନଙ୍କୁ ଘର ମରାମତି ବାବଦକୁ ପଇସା ଦିଆଯିବ ବା ଯେଉଁମାନେ ବିଜୁ ପକ୍କା ଘର ପାଇଥିଲେ ତାଙ୍କୁ ପଇସା ଦିଆଯିବ। ବର୍ତ୍ତମାନ କ'ଣ ହେଇଛି, ଅନେକ ସ୍ଥାନରେ ଲୋକମାନଙ୍କର ଅର୍ଥନୀତିରେ ମଧ୍ୟ କିଛି କିଛି ସୁଧାର ଆସିଛି, କିଏ ସରକାରୀ ଚାକିରି କରୁଛି, କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଚାକିରି କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କଥା ଜଣାପଡ଼ିଯିବ, ଭୋଟ ସରିଲା ପରେ ପୁଣି ସେଇ ଅର୍ଥ ତାଙ୍କୁଠୁ ଆଦାୟ କରାଯିବ। ଠିକ୍ ଏମିତି ହେଇଥିଲା କାଳିଆ ଯୋଜନା ସମୟରେ, ସେତେବେଳେ ଟଙ୍କା ତ ବାଣ୍ଟି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ଅଯୋଗ୍ୟ ହିତାଧିକାରୀମାନଙ୍କ କଥା କହିକି ସେଇ ଟଙ୍କାକୁ ଫେରାଇ ଆଣିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଠିକ୍ ସେହି ଆଶଙ୍କା କରିଛନ୍ତି କିଛି ଲୋକ ଏବେ ରାଜ୍ୟର।
କିନ୍ତୁ ଦୁଃଖ ପରିତାପର ବିଷୟ, ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେବ, ତାପରେ ଅଯୋଗ୍ୟ ହିତାଧିକାରୀ ରାଜ୍ୟ ସରକାର ଖୋଜିବେ। ଯେମିତି ଅତୀତରେ କାଳିଆ ଯୋଜନାରେ ଦେଇଥିଲେ, କହିଲେ କିଛି ଲୋକ ଫେରାନ୍ତୁ, ଏବେ ତଦ୍ରୂପ ପୁନରାବୃତ୍ତି ହେବ। 2005, 7, 10 ମସିହାରେ ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ, ସେମାନେ ଆଜିର ଦିନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, କୌଣସି ହିତାଧିକାରୀ ପାଖରେ 4 ଚକିଆ 6 ଚକିଆ ଯାନ ଥିବ। ରାଜ୍ୟ ସରକାର ଆଜି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ନା ଘର ସେମାନେ ରିପେୟାରିଂ କରିବେ। ପୁଣି ପର ମୁହୂର୍ତ୍ତରେ ରାଜ୍ୟ ସରକାର ବେଳେବେଳେ ବାଉଳା ହେବେ, କିଛି ଅଯୋଗ୍ୟ ହାତଙ୍କୁ ଟଙ୍କା ପଳେଇ ଯାଇଛି, ପୁଣି ଟଙ୍କା।
ପଇସା ବାଣ୍ଟୁଛେ ଏଇଟା ତ ସମସ୍ତେ ଜାଣିଛନ୍। ସେଟା ତାର କାରଣ ହେଉଛି, ମୁଖ୍ୟ କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ସରକାର ନୁହେଁ। ଗୋଟେ ଅଣ ଓଡ଼ିଆ ଅଫିସରକେ ଆଣିକରି ଗୋଟେ ଅମଲାତାନ୍ତ୍ରିକ ଢାଞ୍ଚାରେ ସରକାର ଚଲେଇଛନ୍। ସେମାନେ ଜାଣି ସାରିଲେନ ଲୋକକେ ନିର୍ବାଚନ ସମୟରେ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକିରି ତାଙ୍କୁ କିଛି ଟଙ୍କା ବାଣ୍ଟି ଦେଲେ ସେମାନେ ଭୋଟ ଦେଇଦେବେ, ପୁଣି 5 ବର୍ଷ ତାଙ୍କର ଶାସନ କ୍ଷମତାରେ ଚଲିବେ। ପୁଣି 5 ବର୍ଷ ସରିଗଲା ପରେ କିମ୍ବା ପଞ୍ଚାୟତ ନିର୍ବାଚନ ଆସିଲା, ପୌର ନିର୍ବାଚନ ଆସିଲା, ସେମାନେ ଓନ୍ଲି ଅର୍ଥ ବଳରେ ଲୋକଙ୍କ ଠାରୁ ଶୋଷଣ କରୁଛନ୍ ପଇସା।
ସରକାର, ବିଜୁ ଜନତା ଦଳ ସରକାର ଏତେ ଭୟଭୀତ ହେଇଯାଇଛନ୍ ଜନସାଧାରଣଙ୍କୁ ଯେ ତାଙ୍କୁ ଆଜିର ଦିନେ ବି ପଇସା ଦେବାକେ ପଡ଼ୁଛେ ଏ ମାତ୍ର ପଞ୍ଚାୟତ ନିର୍ବାଚନରେ। ତ ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେନ ଯେ 21 ବର୍ଷ ଭିତରେ ଲୋକମାନେ କିଛି ବି ଆର୍ଥିକ ସ୍ଥିତିରେ ଉନ୍ନତି ନାଇଁ ହେଇ। ଯଦି ଆର୍ଥିକ ସ୍ଥିତି ଉନ୍ନତି କରିଥିତେ ସରକାର, ତାହେଲେ ଆଜି ତାଙ୍କୁ ଇ ହଜାର ହଜାର ଟଙ୍କା ଦିଆ ନାଇଁ ପଡ଼ତା।
ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ଯେତେବେଳେ ସରକାର କିଛି ଘୋଷଣା କରନ୍ତି ତାହାକୁ ସମସ୍ତେ ସ୍ୱାଗତ ହିଁ କରିଥାନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ବା ମେନ୍ ଜିନିଷ ହେଉଛି ଏହାକୁ ସରକାର କେତେ ଦୂର କାର୍ଯ୍ୟ କରିପାରୁଛନ୍ତି। 1000 ଟଙ୍କା, 3000 ଟଙ୍କା କିମ୍ବା 5000 ଟଙ୍କା ଦେବା ବଡ଼ କଥା ନୁହଁ। ଏଇଟା ଏତିକି ପଇସାରେ ଯେଉଁ ପର୍ପସ୍ ବା ଯେଉଁ ଉଦ୍ଦେଶ୍ୟ ପାଇଁ ଏଇ ଅର୍ଥ ଘୋଷଣା କରୁଛି ତାହା କ'ଣ ସମାଧାନ ହେଇପାରିବ କି? ମାନେ ଆମେ ସିଧାସଳଖ କହିପାରିବା ଗୋଟେ ଘର ମରାମତି ପାଇଁ 3000 ଟଙ୍କା କେବେ ବି ପର୍ଯ୍ୟାପ୍ତ ହୋଇନପାରେ। ବର୍ତ୍ତମାନ ସିମେଣ୍ଟର, ବାଲିର ଏବଂ ଅନ୍ୟାନ୍ୟ ଘର ତିଆରି ସାମଗ୍ରୀର ଦରଦାମ ଯାହା, ସେଇଥିରେ 3000 ଟଙ୍କାରେ କେମିତି ଜଣେ ଲୋକ ଘର ମରାମତି କରିପାରିବ? ଯଦି ସରକାର ଦେଉଛନ୍ତି ଠିକ୍ ଭାବରେ ଦିଅନ୍ତୁ, ଆଉ କିଛି ଅଧିକ ଅର୍ଥ ଦିଅନ୍ତୁ। ଏଇ ଗନ୍ଧେ ପୁଷ୍ପେ ଅଳ୍ପ ଅଳ୍ପ ଦେଇକି ଲୋକଙ୍କୁ ସନ୍ତୁଷ୍ଟ କାହିଁକି କରୁଛନ୍ତି? ବରଂ ସରକାରଙ୍କ ୟା ଭିତରେ ଥିବା ଯେଉଁ ଛଦ୍ମ ଉଦ୍ଦେଶ୍ୟ ବା ହିଡେନ୍ ଇଣ୍ଟେନସନ୍ ତାକୁ ମଧ୍ୟ ଲୋକମାନେ ଠଉରାଇ ନେଲେଣି।
ଘର ମିଳିଛି 3000 ଟଙ୍କା ଯଦି ପାଇବ, ସେ ତ ରିପେୟାରକୁ ଅଣ୍ଟିବ ନାହିଁ। ଆଉ ଯାହାକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, 5000 ଟଙ୍କା ଯଦି ମିଳିଛି, ସେ ବି ତ ରିପେୟାର କରିବାକୁ ପଇସା। ଯେହେତୁ ଏଇଟା ଆଗକୁ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବା ପାଇଁ ସରକାର ଏଇଟା ଗୋଟେ ଚାଲ ଖେଳୁଛନ୍ତି।
ନିର୍ବାଚନ ଆସିଲେ ନବୀନ ବାବୁ ମାଳ ମାଳ ଯୋଜନା କରନ୍ତି। ବର୍ତ୍ତମାନ ରାସନ କାର୍ଡ଼ ଉପରେ 1000 ଟଙ୍କା ଦେଉଛନ୍ତି, ବିଜୁ ପକ୍କା ଘର ରିପେୟାର ପାଇଁ 3000 ଟଙ୍କା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯାହାକୁ ମିଳିନାହିଁ ତାକୁ 5000 ଟଙ୍କା ଦେଉଛନ୍ତି। ଏଇ ମାଳ ମାଳ ଯୋଜନା କେବଳ ନିର୍ବାଚନ ପାଇଁ, ନିର୍ବାଚନ ସରିଗଲେ କୌଣସି ଯୋଜନା କାର୍ଯ୍ୟକାରୀ ହୁଏ ନାହିଁ।
ନବୀନ ବାବୁ, ଇ ଯେଉଁ ଫାଙ୍କା ଆବାଜ, ଇ ଇଲେକ୍ସନ୍ ଆଗକୁ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଫାଙ୍କା ଆବାଜ ଦେଉଛ, ଏହା ଇଲେକ୍ସନ୍ ଚାଲ ନା ଆପଣଙ୍କର କ'ଣ? ଆପଣ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? 5 ବର୍ଷ ହେଲା। ବିଜୁ ପକ୍କା ଘରକୁ 3000 ଟଙ୍କା, ରେସନ କାର୍ଡ଼ ହିତାଧିକାରୀ 1000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସକୁ 5000 ଟଙ୍କା। ଏଇଟା କ'ଣ ଫାଙ୍କା ଆବାଜ ନାହିଁ? ଓଡ଼ିଶାବାସୀକି ଭୁଆ ବୁଲାଇବାର ନାହିଁ? 5 ବର୍ଷ ହେଲା ଆପଣ କୁଆଡ଼େ ଯାଇଥିଲେ? କାଳିଆ ଯୋଜନା କୁଆଡ଼େ ଗଲା? ବାଳିଆ ଯୋଜନା କୁଆଡ଼େ ଗଲା? ବଳିଆ ଯୋଜନା କୁଆଡ଼େ ଗଲା? ଯେଉଁ ବିଜୁ ପକ୍କା ଘର ପାଇଛନ୍ତି, MP MLAଙ୍କର ହାତ ବାରସି ସାଜିଥିବା ଲୋକ ପାଇଛନ୍ତି, ବିଜେଡ଼ି କର୍ମୀ ପାଇ।
କାହାକୁ ଅର୍ଥ ଦେବା, କାହାକୁ ସରକାରୀ ଭାବେ ସାହାଯ୍ୟ ମିଳିବାକୁ କଥାକୁ କିଏ ବା କାହିଁକି ବିରୋଧ କରିବ? ଏହି କଥାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି, ଭୋଟ ପୂର୍ବରୁ ଏହି ନାଟକ କାହିଁକି କରାଯାଉଛି? ଏହାର ସିଧାସଳଖ ଅର୍ଥ ହେଉଛି ଯେ ଭୋଟରମାନଙ୍କୁ ଲାଞ୍ଚ ଯାଚିବା, ଯାହା କି ଏକ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରାବର ଏବଂ ବାରମ୍ବାର ନିର୍ବାଚନ ଜିତିକି ଆସୁଛନ୍ତି। ସେ ସବୁବେଳେ ରାଜନୀତିରେ ମୂଲ୍ୟବୋଧର କଥା ମଧ୍ୟ କହିଥାନ୍ତି। ହଁ, ସେହି ଅବସ୍ଥାରେ, ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ କିଭଳି ଭାବରେ ଟଙ୍କା ଲାଞ୍ଚ ମାଧ୍ୟମରେ, ଏହାକୁ ମଧ୍ୟ ଆମେ ସିଧାସଳଖ କହିପାରିବା, ଟଙ୍କା ଯଚା ଯାଉଛି ଏବଂ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ନାହିଁ, ତାହା ମୁଖ୍ୟମନ୍ତ୍ରୀ ନିଜେ ବିଚାର କରନ୍ତୁ ଏବଂ ବିଚାର କରନ୍ତୁ ଆପଣମାନେ। ଆଜି ପାଇଁ ଏତିକି, ନମସ୍କାର।